ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଭଜରେ ସୁଦାମ ଶଙ୍ଖ ବଜା, ବଜାରେ ସୁବଳ ମହୁରୀ ବଜା, ବଜାରେ ଦାମ ବଜାରେ ଦାମ ଖୋଳ ବଜା। ଆଜି ନାଚିବ ମୁରଲୀ ବାଇ ମୋ କାଳିଆ ରଜା। ଆଜି ନାଚିବ ମୁରଲୀ ବାଇ ମୋ, ମୁରଲୀ ବାଇ ମୋ କାଳିଆ। ବଜାରେ ସୁଦାମ ଶଙ୍ଖ ବଜା, ବଜାରେ ସୁବଳ ମହୁରୀ ବଜା, ବଜାରେ ଦାମ ବଜାରେ ଦାମ ଖୋଳ ବଜା।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ପ୍ରଭୁ ବଟଗୋସାଇଙ୍କ ପ୍ରୀତ୍ୟର୍ଥେ, ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଠାକୁର ଅଭିରାମ ପରମହଂସ ତଥା ସାଧୁ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆର ଏକ ବାର ହରି ହରି ବୋଲ। ଚିର ଚିନ୍ମୟ ଶାଶ୍ୱତ ନିରଞ୍ଜନ ନିର୍ବିକାର ପୁରୁଷ ପ୍ରଥିତ ପୁରୁଷୋତ୍ତମ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଅନୁଷ୍ଠାନର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନର ସହ ସମ୍ବନ୍ଧଦାତା ଗ୍ରାମୀଣ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ। ଉପସ୍ଥିତ ସମସ୍ତ ଶ୍ରୋତାବର୍ଗଙ୍କର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରୀ ବିଶ୍ୱେଶ୍ୱରଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ହେ। ଶ୍ରୀମାନ ନାରାୟଣ ମହାପ୍ରଭୁ ହେ। ଆସ ହେ। ଏ ଦୀନହୀନ ଅକିଞ୍ଚନ ଉପାଙ୍କ୍ତେୟ ପଦାଶ୍ରିତ ଜନେ ବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନମ୍, ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ।
କେତେ?
ଠାକୁରେ ପଞ୍ଚଦେବ।
ଲାଞ୍ଜ କେତେ?
ପ୍ରଭୁ ପଞ୍ଚଦେବ।
ହେ ପ୍ରଭୁ, ନମସ୍ତୁତେ ନମସ୍ତେ।
ହଉ ଦେଖାଇ ତୁ ଛଇ
କଣ?
ଏ ଛଟ କରେ ବାଇ, କରୁଅଛୁ କେତେ ନାଟରେ। ଦେଖାଇ ତୁ ଛଇ ଛଟକରେ ବାଇ, କରୁଅଛୁ କେତେ ନାଟରେ।
ଛଟକରେ ବାଇ କରୁଅଛୁ କେତେ ନାଟରେ।
ଦେବଟି ଛଡ଼ାଇ କାଳ ତୋ ବଢ଼ାଇ,
ଛଡ଼ାଇ କାଳ ତୋ ବଢ଼ାଇ।
କାଇଛି ଧରିଣ ଛାଟରେ।
ଛଟ କରେ ବାଇ କରୁଅଛୁ କେତେ ନାଟରେ।
ତୋହ ପରି ପୁଣି ଏ ମର ଜଗତେ ଆସିଥିଲେ ଲାଭ ଆଶାରେ କେତେ।
ପରେ ପୁଣି ଏ ମର ଜଗତେ ଆସିଥିଲେ ଲାଭ ଆଶାରେ କେତେ।
ତୁଷା ଏକା ଏକା ଗଲେ ହୋଇ ବକା,
ତୁଷା ଏକା ଏକା ଗଲେ ହୋଇ ବକା।
ସକୁ ଭାଙ୍ଗିଲା
କରେ। ଛଟକରେ ବାଇ କରୁଅଛୁ କେତେ ନାଟରେ। ଦେଖାଇ ତୁ ଛଇ ଛଟକରେ ବାଇ କରୁଅଛୁ କେତେ ନାଟରେ।
ହାତୀ ହୋଇ ଛାତି ବାନ୍ଧିଲେ ତୁ ଆନ୍ତେ, ଗଳି ଯିବୁ କିରେ ଏ ବିଷମ ବାଟେ।
ହାତୀ ହୋଇ ଛାତି ବାନ୍ଧିଲେ ତୁ ଆଣ୍ଟେ, ଗଳି ଯିବୁ କିରେ
ଶ୍ରୀକେଶବ ଭାଳି
ତୁଳା ଚୋପା ଭଳି,
ଶ୍ରୀକେଶବ
ଭାଳି ତିଳ ଚୋପା ଭଳି।
ଶ୍ରୀକେଶବ ଭାଳି ତିଳ ଚୋପା ଭଳି,
ତିଳ ଚୋପା ଭଳି।
ଲାଗିଛି ତଇ ବାଟରେ।
ମଉସା।
ହଉ ଲେଖିଲେ।
ଓହୋ।
ବନ ଯାଉ ବନ ଯାଉ ଖରବ ଶ୍ରୀରାମ ସହ କୃପା କୃପା। ବନ ଯାଉ ବନ ଯାଉ ଖରବ।
କଣରେ?
ସାରେ କହିବେ ନଙ୍ଗଳ, ତୁ କହିବୁ ମଙ୍ଗଳ।
ସାର୍ କହିଲେ ମଙ୍ଗଳ।
ସାରେ କହିଲେ ନଙ୍ଗଳ, ତୁ କଣ ବେଶୀ ଜ୍ଞାନୀ?
ନାଇଁ ପୁଅ, କମ ଜ୍ଞାନୀ।
ସାରେ କଣ କହିଲେ?
କୁର୍ବନ୍ତୁ ମଙ୍ଗଳ, ସର୍ବମଙ୍ଗଳ।
ବସ ବସ, ପାଟି କର।
ତୁ ନଙ୍ଗଳ।
ମୁଁ ନଙ୍ଗଳ?
ହଁ।
ଆଚ୍ଛା, କଣ୍ଟି।
ବସେ ପୁଅ, ଖୋବା ଖାଇଲୁ।
ଖୋପା।
ହଁ।
ହଉ ହଉ।
ବହ ବହ ବହ।
ଅନାବିଳ ହୃଦୟ ସମ୍ପନ୍ନ
ଆହା।
ରସସୁ ମୋର ସଜ୍ଜନ ବର୍ଗ, ଗୁଣୀଗଣ ବର୍ଗ, ମୋର ପଣ୍ଡିତ ବର୍ଗ, ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି, ବିଶ୍ୱସ୍ରଷ୍ଟା, ଚିରଚିନ୍ମୟ, ଶାଶ୍ୱତ, ନିରଞ୍ଜନ, ନିର୍ବିକାର ପୁରୁଷ,
ଶ୍ରେଷ୍ଠ, ପୁରୁଷ ପୁରୁଷ,
ପ୍ରଥିତ ପୁରୁଷୋତ୍ତମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର କଥାକୁ ଶ୍ରୁତି ପଥରେ ପାନ କରିବା ପାଇଁ ଏ ଭଗବତ ଦରବାରରେ ରୁଣ୍ଡୀଭୂତ ହେଇଥିବା ଈଶ୍ୱର ସର୍ବବ୍ୟାପକ ଈଶ୍ୱର ସର୍ବଭୂତାବିଷ୍ଟ ନ୍ୟାୟରେ ସର୍ବାଦୌ ସର୍ବପ୍ରଥମେ ଏ ଦ୍ୱିତୀୟ ଦିନର ପାଲାର ଦ୍ୱିତୀୟ ସ୍ତବକରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କୁ ଈଶ୍ୱର ଜ୍ଞାନ କରି ୟା ସ୍ୱରୂପରୁ ଭକ୍ତିପୂତ ଦଣ୍ଡ ପ୍ରଣାମ ଜ୍ଞାପନ କରୁଛି।
ବେଶ, ଶ୍ରୀ ଶ୍ରୀ
ଭଲରେ ଥାନ୍ତୁ ସମସ୍ତେ।
ଆଚ୍ଛା, ତାପରେ?
ଶୁଦ୍ଧ ଆଚରଣଶୀଳା, ଜାଗୃତିମତୀ, ମମତାମୟୀ, କଲ୍ୟାଣମୟୀ, ପରମ୍ପରା ରକ୍ଷାକାରିଣୀ, କୁଳ ଉଦ୍ଭାସିନୀ, ଅଖଣ୍ଡନୀୟା ଅଦିତି ସ୍ୱରୂପା ମୋର ମା ଭଉଣୀ ସମସ୍ତଙ୍କୁ ଭକ୍ତିପୂତ ଦଣ୍ଡ ପ୍ରଣାମ।
ଖେଳେଇକି ଛାଡ଼ିଦେଲେ ଯେ।
ସମଧର୍ମୀ ସମମର୍ମୀ ଯୁବବନ୍ଧୁ ବର୍ଗ,
ଆହା, ସମାନ ବର୍ଗ ଆଉ।
ଉକ୍ତ ପବିତ୍ର ଗ୍ରାମ ସଭାମୂଳ ସମେତ ନିକଟସ୍ଥ ଅଡ଼ଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ପାଲା ଶତ୍ରୁବର୍ଗ ତଥା ଆସନ୍ତାକାଲିର ଭବିଷ୍ୟତ ଛୋଟ ବଡ଼ ପୁଅ ଝିଅ,
ସମେତ ସାରେ ପାଲା ଚାରିଣି ଆଠିଣି ଟଙ୍କିକେ ଦୋ ଟଙ୍କି ଅତି ଜୋରରେ ପାଞ୍ଚରୁ ଖସିବୁ ଆମେ।
ସର୍ବାଦୌ ଦେଶବାସୀ ଭାଇ ବନ୍ଧୁ ସମସ୍ତେ।
ସମସ୍ତେ।
ବାପି।
ଆଜ୍ଞା ସାରେ।
2 ଦିନ ପାଲା ପରିବେଷଣ ଆମେ କରିବାକୁ ଯାଉଛୁ ଦ୍ୱିତୀୟ ଦିନ ରଜନୀର ପ୍ରତିସ୍ତବକରେ।
ଆଚ୍ଛା ଆଚ୍ଛା।
କାଲି ମୁଁ ଆପଣମାନଙ୍କୁ କହିଥିଲି, ଅଞ୍ଚଳ ପାଇଁ ନୂଆ ନହେଲେ ହିଁ ଆପଣଙ୍କ ଆସର ପାଇଁ ମୁଁ ନୂଆ।
ନିଶ୍ଚିନ୍ତ।
ଆଉ ଆପଣଙ୍କ ଅଞ୍ଚଳରେ କ'ଣ ଆବଶ୍ୟକତା ଅଛି, ସେ କଥା ଯଦିଓ ମୁଁ ଉପଲବ୍ଧି ନ କରିଥିଲେ ହେଁ ଆଜି ଗୋଟିଏ ଦିନ ପାଲା ପରିବେଷଣ ପରେ ଆଜି ଯେତିକି ଉପଲବ୍ଧି କରିଛି, ସେ ଉପଲବ୍ଧି ଜ୍ଞାନର ଆଜି ପରିପ୍ରକାଶ କରିବା ପାଇଁ ମୁଁ ଆଶାୟୀ ଏବଂ ପ୍ରୟାସୀ।
ପ୍ରୟାସୀ ପ୍ରୟାସୀ।
ବଡ଼ 20 ଟଙ୍କିଆ ରସଗୋଲା ଦରକାର, ଆଉ ଆମେ ଗୁଲଗୁଲାରେ କାମ ଚଳଉଥିଲୁ, ହବନି।
ନା।
ରବାଟି କାନି।
କଣ?
ର।
କୁହ।
ପାଲାର ସାମ୍ବିଧାନିକ ଦୃଷ୍ଟିକୋଣକୁ ଆଖି ଆଗକୁ ଆଣିଲା ବେଳେ ସର୍ବପ୍ରଥମେ ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆପଣମାନେ ଯେତିକି ବସିଛନ୍ତି, ହୁଏତ ଜଣେ କଳାକାର ଭାବରେ ଆପଣମାନେ ହୁଏତ ଆମ ପାଇଁ କଲ୍ୟାଣର କର ଟେକନ୍ତି, ଏହା ନିଶ୍ଚିତ।
ସାରେ। ସାରେ। ନିଶ୍ଚିନ୍ତ।
କିନ୍ତୁ ଆପଣମାନଙ୍କର କଲ୍ୟାଣ ପାଇଁ ତେଣୁ ଐଶୀ ସତାଙ୍କୁ ଆମନ୍ତ୍ରଣ କରିବାକୁ ପଡ଼େ।
ସାରେ।
ତେଣୁ ମୁଁ ଗୋଟେ ଐଶୀ ସତାଙ୍କୁ ଟିକେ ଆମନ୍ତ୍ରଣ କରିଛି ଯେ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ହଁ, ସେ ପଇସା ବାଲା ଲୋକଟା ନ ଆସିଲେ କଣ ହବ?
କିଏ?
ଐଶ୍ୱର୍ଯ୍ୟା ରାୟ।
କିଏ କାଇଁ ଆସିବ?
ଆଉ ସାରେ କହିଲେ ଆମ।
ଆରେ ଐଶୀ ସତା।
କଣ?
ଶୁଣ, ମୁଁ ଯୋଉ ଐଶୀ ସତାଙ୍କୁ ଆମନ୍ତ୍ରଣ କରିଛି, ଶ୍ଲୋକଟିଏ ଗାଇଛି, ଯାହା ରଚୟିତା ହଉଛନ୍ତି ଆପଣଙ୍କର ସଂସ୍କୃତ ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ହେଉଛନ୍ତି ମହାକବି କାଳିଦାସ।
ସାରେ। ଆଚ୍ଛା। କିଏ ସାରେ?
ବା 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 ବା।
କାଳିଦାସଙ୍କ ରଚନାର ଶ୍ଲୋକଟିଏ ଆପଣମାନଙ୍କୁ ଆଜି କିଏ ଆଶୀର୍ବାଦ କରିବେ। ବାପି।
ସାରେ, ମୁଁ ତ ଜାଣିଛି, ମୁଁ ସେଇଥିପାଇଁ ବସୁନାହିଁ।
ବାଦି ପାଲା।
ହଁ ହଁ।
ମାନେ ପ୍ରତିଯୋଗିତାମୂଳକ ପାଲା।
ଆଚ୍ଛା।
ଆର ଗୋଟେ ସ୍ୱତନ୍ତ୍ର ଚାର୍ମ ଅଛି।
ନିଶ୍ଚିନ୍ତ, ଇଏ ଜୋଶ ଅଲଗା ଆଉ।
ର।
ସିଏ କଣ ଆସ୍କା ଫଟିରେ ଚଳିବ?
ଆଉ
ଶୁଣ, ଶୁଣ।
ଦରକାର।
ବୟସ ଅନୁପାତରେ ଦେଖିବାକୁ ଗଲେ ଅପରପକ୍ଷ ଗାୟକ ମହୋଦୟ ଆମଠୁ ବୟସରେ ନିଶ୍ଚିତ ଛୋଟ।
ହଁ ହଁ।
ଆଉ ପାଲା ଜଗତ ଭିତରେ ବୁଲିବା ଭିତରେ ଆମେ ଏଇଠି ତାକୁ ଜାଣୁଛୁ।
ସେ ବ୍ଲାକ୍ ଟେପରେ ତମେ ମପା ମପି ହେଲେ ଜାଣିବ।
ବ୍ଲାକ୍ ଟେପରେ କାଇଁ ମାପିବ?
ଆଉ କାଥରେ?
ଆରେ ମେଜରମେଣ୍ଟ ଟେପ୍ ନା ବ୍ଲାକ୍ ଟେପ୍ରେ ସବୁ ମପା ହେଇ।
ଆଉ ସେ ବ୍ଲାକ୍ କଲର ହେଲେ ସେ କୋଉଠି, ଆମର ଯୋଉ କଲର ଅଛି ନା ଆଉ।
ଏ ଶୁଣ।
କୁହ।
ଛୋଟ ପିଲା, ପାଲା ଜଗତରେ ଏଇ ମାତ୍ର ପାଦ ଦେଇଛନ୍ତି। ଭୁଲ ତ୍ରୁଟି ରହିବ।
ନିଶ୍ଚିନ୍ତ ସାର୍।
ନା ନାଇଁ?
ଆପଣଙ୍କ କଥା ଆପଣ ବୁଝାବୁଝି ହେବେ, ଆମର କଣ?
ତାଙ୍କୁ ସମାଲୋଚନା କରି କିଛି ଲାଭ ନାହିଁ।
ନା।
ଯେ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାକ୍ଷସ ମାନଙ୍କର ଗୁରୁ।
କିଏ?
ଛୁଆ ଭାଇ ଆମର ବୁଝେଇଲେ, ସେ କାଡ଼େ ମନ୍ତ୍ରୀ ସ ଅକ୍ଷରରେ ମନ୍ତ୍ରୀ ସତ୍ୟ ଯୁଗରେ ହେଲେ ଶୁକ୍ରାଚାର୍ଯ୍ୟ।
ଠିକ କହିଛନ୍ତି। କୋଉଠି ଶୁକୁ ଆଚାରଙ୍କର ଚାରିଟା ଗୋଡ ଅଛି, ନାଞ୍ଜ ଅଛି, ଶିଙ୍ଗ ଅଛି, ସିଏ କେମିତି ଗୋରୁ ହେବେ?
ଆରେ ଶୁକ୍ରାଚାର୍ଯ୍ୟ, ଶୁକ୍ର ଯୁଗତ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ।
ମୁଁ ସେଇ କଥା କହୁନି କି ଶୁକ୍ର ଯୁକ୍ତ ଆଚାର କଣ ହେଲେ ଶୁକୁ ଆଚାର।
ଆଉ
ଏ ବ୍ରାହ୍ମଣ ପିଲା ଶବ୍ଦ ବିଶ୍ଳେଷଣ କରି ଶିଖିଛୁ।
କି ବେଦ କାଗଜରେ ଆମେ ପାନ ମୋଡ଼ିକିରି ଖାଉଛୁ।
ତ ପାଟି କରନା।
ନାଇଁ।
ଶୁଣ, ପୁରା ପ୍ରଶ୍ନ ଝାଡ଼ିଗଲେ ଆମ ପାଇଁ। ପ୍ରଶ୍ନର ମୀମାଂସା ଦରକାର।
ନିଶ୍ଚିନ୍ତ ସାର୍।
ର ଯୋଉଠୁ କାହାଣୀ ରଖିଛି ମୁଁ ସେଇଠୁ କରିବି।
କଣ?
ସେ ପାଇଁ କିଛି ଇଏ ନାହିଁ, ଅଭିଯୋଗ ନାହିଁ ଆମର।
ସାତ ପିଲାଙ୍କ ନାଁ କହିବ।
ଆଜ୍ଞା।
ଟିକେ ବଢେଇ ଦେଇକିରି ଯିବା ନହେଲେ।
ହଉ, ବାବା ବସିଛନ୍ତି। ହଉ, ଟିକେ ଆଶୀର୍ବାଦ ସାରେ, ତାପରେ କଥା ହେବା। କାଲି ମୁଁ କହିଥିଲି ପୁରୀଟା କୋଉଠି ଅଛି, ସେଇ ଜାଗାକୁ ଗଲେ ଅକାଳ ମୃତ୍ୟୁ ହବ। କାଲି ମୁଁ କହିଥିଲି ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ନିଶ୍ଚିତ ନରକଗାମୀ ହେବେ।
ହେବେ।
କିନ୍ତୁ ସେ ଦିନଟା କୋଉ ଦିନ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ ନା, ସେ ଦିନଟା କୋଉ ଦିନ? ସେଥିରେ ହାତ ମାରିଲେନି, କହିଲେ ଦେବଦାସୀକି ବିଶ୍ଳେଷଣ କଲେନି, ଏ ଯୋଉ ଉଆଁସୀ କନ୍ୟାକୁ ଦେବଦାସୀ କରିଦେଲେ। କୋଉ ଶାସ୍ତ୍ରରେ ଅଛି ନା କୋଉ ପୁରାଣରେ ଅଛି? ଛୁଆ ପିଲା ଜାଣିନାହାନ୍ତି, ଯୋଉଠି ଯେମିତି କହି ହାତ ମାରି ପାଲା ଗାଇଦବା କଥା, ସେଥିରେ କିଛି ନାହିଁ। ଆମେ ଯେ ପାଲାରେ ପରିପକ୍ୱ ତା ନୁହେଁ।
ନା।
ଆମେ ମା କିଛି କଥା ଶିଖିଛୁ, ଆପଣଙ୍କୁ ଶୁଣେଇବୁ। ଆପଣମାନେ ଧୈର୍ଯ୍ୟର ସହିତ ବସନ୍ତୁ, ମୋ ମା କେହି ଯିବନି।
ନା।
ହଉ, ମୁଁ ଟିକେ ଆଶୀର୍ବାଦ ଚାରି ଧାଡ଼ି ଶ୍ଲୋକ କରିସାରେ। ଶୁଣ ଶୁଣ, ବନ ଯାଉ ବନ ଯାଉ ଖରବ ତ୍ରିରାମ ସହ କୃପା କୃପ ଅବତାର ହରେରେ ଦଶ କୁର୍ବନ୍ତୁ ସର୍ବମଙ୍ଗଳ।
ହଁ। ମଙ୍ଗଳ।
ଆଜ୍ଞା, ବନ ଯୋଉ ବନ କହିଲେ ଅରଣ୍ୟ।
ବନ ଅରଣ୍ୟ।
ଅରଣ୍ୟରୁ ଯାତାର୍ଥେ ଜନ୍ମ ନେବା ଅଭିପ୍ରାୟରେ ପ୍ରଭୁଙ୍କର ଯୋଡ଼ିଏ ଅବତାର ହେଇଛି ବନରୁ। ଏ ବନ କହିଲେ ଜଳ।
ଜଳ ପ୍ରଥମେ।
ସର୍ବପ୍ରଥମେ ଜଳରୁ ଯୋଡ଼ିଏ ଅବତାର ପ୍ରଭୁଙ୍କର। ଗୋଟିଏ ହେଲେ ମତ୍ସ୍ୟ ଅବତାର, ଗୋଟିଏ ହେଲେ କଚ୍ଛପ ଅବତାର, ଦୁଇ ଅବତାର। ପୁଣି ବନ କହିଲେ ଅରଣ୍ୟ, ଅରଣ୍ୟ ବା ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲରୁ ପ୍ରଭୁଙ୍କର ଯୋଡ଼ିଏ ଅବତାର। କିଏ ନା ବରାହ, ନରସିଂହ।
ବାବା।
ଚାରି। ଖରବ, ଖରବ କହିଲେ ବାମନା ଅବତାର ନା ନାଇଁ? ଆଉ ତ୍ରିରାମ ମା, ଗୋଟିଏ ହେଲେ ଭୃଗୁବଂଶୀୟ ରାମ, ଜଣେ ହେଲେ ସୂର୍ଯ୍ୟବଂଶୀୟ ରାମ, ଜଣେ ହେଲେ ଚନ୍ଦ୍ରବଂଶୀୟ ରାମ।
ରାମ। ରାମ।
ଇଏ ତ୍ରିରାମ।
ରାମ।
ଭୃଗୁବଂଶୀୟ ରାମ ଧୂର୍ଜଟି ପରଶୁରାମ।
ପରଶୁରାମ।
ସୂର୍ଯ୍ୟବଂଶୀୟ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ।
ଆଉ ଆପଣଙ୍କର ଚନ୍ଦ୍ରବଂଶୀୟ ରାମ ହେଲେ ବଳରାମ।
ବଳରାମ।
ଇଏ 5 3 ହେଲେ 8।
8।
ଆଉ ଦୁଇଟି ଅବତାର। କିଏ ନା କୃପା ଅବତାର, ଅକୃପା ଅବତାର।
ଅବତାର।
କୃପା ଅବତାର ହେଲେ ବୌଦ୍ଧ ଅବତାର।
ଆଚ୍ଛା।
ଅକୃପା ଅବତାର ହେଲା ମା କଳ୍କୀ ଅବତାର।
ହେଇନାହାନ୍ତି ଆଉ।
ଏଠି କହୁଛନ୍ତି ଅବତାର ହରେରେ 10। ଏଇ ଯୋଉ 10ଟି ଅବତାର, ଇଏ କାଳେ ହରିଙ୍କର।
ହରିଙ୍କର।
ହରି କିଏ?
କିଏ ସେ?
ଆପଣ ରାମ ଜାଣିଛନ୍ତି, କୃଷ୍ଣ ଜାଣିଛନ୍ତି, ଅବତାର ଅଛି, ଲୀଳା ଅଛି, ଲୀଳାନ୍ତ ଅଛି। ଇଏ ହରିଙ୍କର ଲୀଳା ଅଛି ନା ଲୀଳାନ୍ତ ଅଛି ନା ଜନ୍ମ ଅଛି ମା? ଇଏ ହରି କିଏ?
କିଏ ସେ?
ଅଚ୍ୟୁତାନନ୍ଦ ଦାସ। କଣ କହିଲେ?
କଣ କହିଲେ?
ହରି କିଏ?
କିଏ?
ହେଲେ ଜଗତ ରୂପରେ ରାଧା ଇଏ ନାଥ ନାମେ ହରି, ଜଗତ ରୂପରେ ରାଧା
ନାଥ ନାମେ ହରି।
ଜଗନ୍ନାଥ ନାମେ ନୀଳା ଚଳରେ ବିହାରୀ।
ଜଗନ୍ନାଥ ନାମେ ନୀଳା ଚଳରେ ବିହାରୀ।
ଇଏ ହରି କିଏ?
କିଏ?
ଅଚ୍ୟୁତ କହିଲେ ଜଗତ ରୂପରେ ରାଧା, ନାଥ ନାମେ ହରି।
ରାଧା। ହରି।
କହିଲେ ଜଗତ ହଉଛନ୍ତି ରାଧା, ନାଥ ହଉଛନ୍ତି ହରି। ହରି ହଉଛନ୍ତି ନାଥ, ଜଗତ ରାଧା ହେଲେ ଜଗତ।
ରାଧା।
ଜଗତ ଯୁକ୍ତ ନାଥ
ଜଗନ୍ନାଥ।
ହରି ଯିଏ ଜଗନ୍ନାଥ ସେଇ। କହିଲେ ଏ 10 ଅବତାରର କେନ୍ଦ୍ରବିନ୍ଦୁ ହେଲେ ଜଗନ୍ନାଥ। ଆଙ୍କୁ ଅବତାରୀ କୁହାଯାଏ, ଅବତାର ନୁହଁ। ଏଇଠୁ ଅବତାର ମାନଙ୍କର ସୃଷ୍ଟି ହୁଏ, ଏଇଠି ପୁଣି ଅବତାର ମାନଙ୍କର ବିଲୟ ଘଟେ। ଯୁଗର ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁଦୟ ହୁଏ, ଯେତେବେଳେ ସୃଷ୍ଟିରେ ନକାରାତ୍ମକ ଦୃଷ୍ଟିକୋଣର ପ୍ରଭାବ ପଡ଼େ, ଅନୈତିକ ଚିନ୍ତା ଚେତନାରେ ଲୋକମାନେ ଜାଗରୁକ ହୁଅନ୍ତି, ଯେତେବେଳେ ଆତ୍ମବିସ୍ମୃତର ଅତଳ ଗହରରେ ଜନସମାଜ ପଡ଼େ, ଯେତେବେଳେ ସ୍ୱସଂସ୍କୃତିଠୁ ଦୂରେଇ ଯାଏ ଏ ବିଶ୍ୱ ଜଗତ, ଠିକ ସେତିକି ବେଳେ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବା ପାଇଁ, ଉତ୍ତମ ମାର୍ଗରେ ପରିଚାଳିତ କରିବା ପାଇଁ, ଧର୍ମୀୟ ମାର୍ଗରେ ଲୋକମାନଙ୍କୁ ପ୍ରବୃତ୍ତ କରିବା ପାଇଁ ଏଇ ଜଗନ୍ନାଥ ଦଶ ଅବତାର ନିଅନ୍ତି।
କହୁଛି ନ୍ୟୁଜ ବାଲା ନା?
କିଏ?
ନ୍ୟୁଜ ବାଲା ନା?
ନା, ୟାର ପ୍ରମାଣ ଗୋଟିଏ ଯୋଡ଼ିଏ ଦବା, ତାପରେ କଥାବସ୍ତୁ ଭିତରୁ ଯିବା। ବଡ଼ ଭାଇ ଆମର କହିଛନ୍ତି ତାଙ୍କ ବିଷୟକୁ ଧରିବନି, ତାଙ୍କ ବିଷୟ ଧରିଲେ ଟିକେ ନିରସ ହବ, କାହିଁକିନା ଏଇଠୁ ଖାଲି ଶ୍ଲୋକ। ମଥଃ ପ୍ରଜାନାଂ ମଦୀପ ପ୍ରଭାତେ ଜାୟା ପ୍ରତିବ୍ରାହିତ ଗନ୍ଧ ମାଲ୍ୟମ ବନାୟ ପିତ ପ୍ରତିବଦ୍ଧ ବତ୍ସାୟମ ଯଶୋଧନର ଧେନୁର ମୁସ୍ୱ ମୁମୃଚଃ।
ଅନୁମାନ କେତେ ଶ୍ଲୋକ ହବ ଏଇଠି?
ଅନୁମାନ ହନୁମାନ ନୁହଁ, ଅନୁମାନ ଶୁଣ।
ସାର୍, ଅନୁମାନ କେତେ ଶ୍ଲୋକ ହବ?
ହଉ, ପ୍ରଭୁ କଲ୍ୟାଣ କରନ୍ତୁ, ଅନୁଷ୍ଠାନର ମଙ୍ଗଳ କରନ୍ତୁ, ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ।
ତ ସାଙ୍ଗ ପିଲା ଡାକି।
ର, ମୋ ମା ମାନେ ଗୋଟେ ଗୋଟେ ଉଠିବାର ଉପକ୍ରମ କରୁଛନ୍ତି ବୋଧେ। ନା ମା ଯିବନି?
କାଇଁ?
ଯଦି ଯିବ ମା, ମୋର ଗୋଟେ ପ୍ରଶ୍ନ ଅଛି, ମୋ ପ୍ରଶ୍ନର ଯିଏ ଉତ୍ତର ଦେଇଦବ ସେଇ ମା ଯିବ।
ଏ କାହିଁ ରହୁଥିଲ ପଛ ପାଳି କୁହନି।
ର ମା, 10 ଅବତାରର କେନ୍ଦ୍ରବିନ୍ଦୁ ଜଗନ୍ନାଥ। ମୁଁ ଆପଣଙ୍କୁ କହିବି, ପାଞ୍ଚ ସଖାଙ୍କୁ ଡାକିବି, ପାଞ୍ଚଟି ପ୍ରମାଣ ଦେବି, ହରିବୋଲ ପକେଇବି, କାହାଣୀ ଭିତରକୁ ଯିବି। ମୁଁ ଅଳିଆ କରିବିନି କି ଆପଣଙ୍କୁ ବେଶୀ ସମୟ ପାଇଁ ମନ ଇଏ ଆଶୀର୍ବାଦ ତୁମ ଚିନ୍ତା ଚେତନା ରଖିବି।
ନା।
ମା ଗୋଟେ ପ୍ରଶ୍ନ ପଚାରିବ, ଅର୍ଥ ଯୋଉ ମା କରିଦବ, ଯୋଉ ଉତ୍ତର ମା କହିଦବ ସେଇ ମା ପଳେଇବ, ଆଉ ଯୋଉ ମା ଉତ୍ତର କହିଦବ 5 4 ରାତିର ପଇସା ତାର।
ହେଲୋ ବାପା, ହେଁ।
ସାରାତି।
ପଚାରନି ଦେଖିଆ।
ହୁଁ?
ପଚାରନି ଦେଖିଆ।
ନା, ମୁଁ ସତ କଥା କହୁଛି, ଯୋଉ ମା କହିଦବ ଲୋ ମା, 4 ରାତିର ପଇସା ତାର।
ହଁ।
କଣ?
ପ୍ରଶ୍ନଟି ଶୁଣିଥା ଆଗେ। ପ୍ରଶ୍ନ ହଉଛି, ରାତି ପାଇଲେ ଗୁରୁବାର ହବ।
ଆଚ୍ଛା।
ବୁଧବାର ଦିନ ରାତି।
ହଁ।
ନୂଆ ବୋହୂଟିଏ ଚିନ୍ତା କରୁଛି ଆଜ୍ଞା।
ନୂଆ ବୋହୂଟିଏ। କଣ?
ସମୟଟା ହଉଛି ଆପଣଙ୍କ ଋତୁଟା ହଉଛି ଶୀତ ଋତୁ।
ଶୀତ ଋତୁ।
ମାଘ ମାସ।
ମାଘ ମାସ।
ବାଘ ଭଳି ଜାଡ।
ଜାଡ।
ଭୋରୁ ଉଠିକିରି ସବୁ ଦୁଆର ମୋର ଛିଞ୍ଚ ଦେଇ ହବ ନାହିଁ।
ନା।
ମା, କାଲି କଥା କହୁଛି, ଆଜି କଥା ନୁହଁ।
ନା।
ଆଜି ତମ ଫିନାଇଲରେ କାମ କରୁଛ, ଗୋଟେ ବାଡି ଧରି ଘଷୁଛ, ଆଉ କଣ ଅଛି କି ସେ ଦୁଆର ମୁହଁ ଲିପା?
ଛି।
ନା ସେ ଇଏ ମାଟି ଘର ଅଛି? ମୁଁ କାଲି କଥା କହୁଛି, ଆଜି କଥା କହୁଛି।
କୁହ କୁହ।
ର ମା।
ଆଜ୍ଞା।
ବୋହୂଟି ଚିନ୍ତା କରୁଛି।
କଣ?
ସକାଳୁ ଉଠିକିରି ସବୁ ଦୁଆର ମୁହଁରେ ଛିଞ୍ଚ ଦେଇପାରିବିନି।
ନା, ଶୀତ ଦିନ କଥା।
ଶୀତ ଦିନ କଥା, ରାତିରେ ଶୋଇକି ଉଠିବା ବଡ଼ କଷ୍ଟ ହବ। ମୁଁ ଏ ବର୍ତ୍ତମାନ ଯୋଉ ସବୁଆଡ଼େ ଲିପିଦେବି, ଖାଲି ଦାଣ୍ଡ ଦୁଆରଟା ଛାଡ଼ିଦେବି, ସକାଳୁ ଦାଣ୍ଡ ଦୁଆର ଟିକେ ଲିପିଦେବି।
ଲୋକ ଦେଖିବେ ମୁଁ ନିପୁଛି ଆଉ।
ର।
ସକାଳୁ ଦାଣ୍ଡ ଦୁଆର।
ହେଲା, ଲୋକଙ୍କୁ ଦେଖିବା ପାଇଁ ଛାଡ଼ିଛି।
ଆଉ ସବୁ ତ ଲିପିବ ସିଏ
ମା, ଇଏ ଲିପିବାରେ ବ୍ୟସ୍ତ।
ହଁ।
ବୁଢୀ ଶାଶୁ ବସିଥିଲା ଢିଙ୍କିକି ଆଉଜିକିରି।
କୋଉଠିକି?
ଢିଙ୍କି ଆଉ ନାହିଁ ମ, ବର୍ତ୍ତମାନ ଗ୍ରାଇଣ୍ଡର ମଙ୍ଗୁଳା ହଉଛି, ସେମିତି ନାହିଁ ତ। କହିଲେ ଗୋଟେ ଚିତ୍ର କରିବାକୁ ପଡ଼ିବ, ଏଇଟା ଢିଙ୍କି, ସେ ବେଳ ଗଲାଣି। ର ବୁଢୀ ଶାଶୁ ଡାକିଲା।
କଣ?
ମା, ଏ ବୋଉ।
କଣ କହୁ?
କାମ ସରିଲା?
ବୋଉ ତମେ।
ଚମକିଲା ବୋହୁ, କହିଲା, ବୋଉ ତମେ ଶୋଇନ? ଲାଲ ମା, ଝିଅ କିଏ ବୋହୁ କିଏ? ରାତି 10ଟାରୁ ଉର୍ଦ୍ଧ୍ୱ ହେଲାଣି, ତୁ ଏ ଦୁଆର ମୁହଁରୁ ସେ ଦୁଆର ମୁହଁ ହଉଛୁ, କେମିତି ଶୋଇପଡ଼ିବି?
କେମିତି?
ଶୁଣ ଶୁଣ।
କୁହ, କୁହ।
କାମ ସାର। ସାଙ୍ଗ ହେଇକି ଶୋଇବା।
ହଉ।
ବୋଉ କାମ ସାରିଲା।
ହଁ, ବୋଉ ପାନ ଖଣ୍ଡେ ବି।
ଶାଶୁ ପାଖରେ ପହଞ୍ଚିଲା। ର ପାଟି କରନା। ଶାଶୁ ପାଖରେ ପହଞ୍ଚିଲା।
ହଁ ହଁ।
ସେ ମା ତାର ଆଗରୁ ଉଠି ପଳେଇଲା। କହିଲା, ଶୁଣିବି କାହିଁ, ରହିବି କାହିଁ, କହିପାରିବିନି, ପଳେଇବି। ତା ଆଗରୁ ପଳେଇଲା ସେ ତାର। ର ମା, କାମ ସରିଲା? ଶାଶୁ ବୁଢ଼ୀ କହିଲା, ସବୁ କାମ ସାରିଛୁ? କହିଲା ହଁ। କହିଲା, ସବୁ ସରିଛି ନା? ହଁ। କହିଲା, ଭାତ ହାଣ୍ଡିରେ କଂସା ବୁଡ଼େଇଛୁ? ପରସୁଣି କଂସା ବା ବେଲା ଯାହା କୁହ।
ଆଚ୍ଛା।
କହିଲା, ବୁଡ଼େଇଛୁ?
ହଁ।
ବୋଉ କହିଲା ହଁ। କହିଲା, ଯା ଶୋଇବୁ, ମୁଁ ଯାଉ ଶୋଇବି।
ଯା, ପୁଅ ବିଗିଡ଼ିବ, ତୁ ଗଲୁ।
କଣ?
କଣ?
ପୁଅ ବିଗିଡ଼ିବ।
ପୁଅ।
ମାଡୁଆଟା।
ଆଉ ପର ଝିଅଟା ବୋଲି ମୁଁ ଏତେ ଖଟଉଛି, ପୁଅ ଶୁଣିଲେ ବିଗିଡ଼ିବନି? ପୁଅ ନାହିଁ ବୋଲି।
ମା, ସକାଳୁ କଣ ସେଇ ପାତ୍ରଟା ନେଇ ଭାତ ବାଢି ହେଇନଥାନ୍ତା?
ହଁ, ବାଡି ହେଇଥାନ୍ତା।
ଆଉ ରାତିରେ କଣ ବୁଢା ହେଲା?
ବିଲେଇ ମୁହଁ ମାରିଲେ ଜଣା ପଡିବ।
ବିଲେଇ ସେ ପାଣି ଭିତରେ ବୁଡ଼ିକି ରହିଲା ତୋରାଣି, ମୁହଁଟା ମାଇଲେ ଜଣା ପଡ଼ିବ କେମିତି? ଚିନ୍ତା କରିକିରି କହ।
ହଁ, ମାଇଣ୍ଡ।
ମା, ରାତିରେ କାହିଁକି ଭାତ ହାଣ୍ଡିରେ ପରସୁଣି ବୁଡ଼େ ବା କଂସା ବୁଡ଼େ ବା ଆପଣଙ୍କର ବେଲା ବୁଡ଼େ କାହିଁକି?
ଗିନା ତାଟିଆ।
ଗିନା ବୁଡ଼େ।
ଗିନା ତାଟିଆ ଯାହା କହୁଛ କୁହ।
ଯାହା କହୁଛ କୁହ।
କ'ଣ ପାଇଁ ଗୁଡ଼େ? ଯୋଉ ମା କହିଦବ ମା, ସେଇ ମା ପଳେଇବ। ଆଉ ଯୋଉ ମା କହି ନ କହିପାରିବ, ସେ ମା ଯିବନି, ଶୁଣିବ ମୁଁ କହିବି ଉତ୍ତର। ଆଉ ଯୋଉ ମା କହିଦବ, 4 ରାତିର ପଇସା ତାର।
ସେ ନବ।
ଥାଉ ସେଇଠି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।